ଦେଖନ୍ତୁ, ଏବେ ମୁଁ ଚିଙ୍ଗୁଡ଼ି ପକେଇବି ତେଲରେ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚୁଙ୍ଗୁଡ଼ି ଉପରେ ଗୋଟେ ବଢ଼ିଆ ରେସିପି ଦେଖେଇବି ନନଭେଜ୍ ଆଇଟମ୍ରେ। ଆଉ ଚୁଙ୍ଗୁଡ଼ି ନଡ଼ିଆ ରସ ଦେଇକି ମୁଁ ଆଜି ପ୍ରସ୍ତୁତ କରୁଛି। ଆପଣମାନେ ବି ମଝିରେ ମଝିରେ କରୁଥିବେ, ମୁଁ ଜାଣିଛି। ତ ମୁଁ ଆଜି କେଉଁ ଷ୍ଟାଇଲରେ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତ ଚୁଙ୍ଗୁଡ଼ି ନେଇଗଲି। ଚୁଙ୍ଗୁଡ଼ି ମୋର ଅଛି 500 ଗ୍ରାମ୍ସର। ଆପଣ ଯେତିକି ଆଣିଥିବେ ସେଇ ଅନୁସାରେ କରିବେ। ମୁଁ ଲୁଣ ହଳଦୀ ଗୋଳେଇ ଦେଇକିରି ତାପରେ ଟିକେ ସମୟ ରଖିଦେଇଥିଲି। ଏବେ ତେଲ ଦେଇକିରି ମୁଁ କଡ଼େଇରେ ଭାଜୁଛି। ଦେଖନ୍ତୁ, ଆଜି ବହୁତ ପାଣି ବାହାରୁଛି, ତ ତେଣୁକରି ପାଣିଟା ଟିକେ ମୁଁ ବାହାର କରିଦେବି। ଆପଣ ମାର୍କ କରିଥିବେ, ଆପଣ ଯେଉଁ ଆଗେ ପୁରୁଣା କଡ଼େଇରେ ରୋଷେଇ ହେଉଥିଲା, ଆମେ ଖାଉଥିଲୁ, ତା ଟେଷ୍ଟ ଯେମିତି ଥିଲା, ଏବେ ଆମେ ନନଷ୍ଟିକ୍ରେ ବି ରୋଷେଇ କରୁଛୁ, ସେ ଟେଷ୍ଟ ଆସୁନି। ସମସ୍ତେ ନନଷ୍ଟିକ୍ରେ ଯେଉଁ ଏବେ ରୋଷେଇ କରି ଖାଉଛୁ ତା ଟେଷ୍ଟ ଆଉ ଆଗେ ଯେଉଁ ପୁରୁଣା କଡ଼େଇ ଥିଲା, ଲୁହାର କଡ଼େଇ, ତା ସାଙ୍ଗରେ ଆପଣ ତୁଳନା କରିବେ। ସବୁବେଳେ ଲୁହାର କଡ଼େଇ, ମାନେ ଆଗେ ଯେଉଁ ଆମେ ୟୁଜ୍ କରୁଥିଲୁ, ସେ କଡ଼େଇର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏବେ ନନଷ୍ଟିକ୍ରେ ଆପଣ ଯେତେ ଭଲ ଆଇଟମ୍ କରନ୍ତୁ, ସେ ଟେଷ୍ଟ ଲାଗିବ ନାହିଁ ବା କେବେ ବି ଲାଗୁନି। ସେ ଚୁଲି ରୋଷେଇ, ଆମେ ଗ୍ୟାସ୍ ରୋଷେଇ କରୁଛୁ, ଏବେ ନନଷ୍ଟିକ୍ରେ ୟୁଜ୍ କରୁଛୁ, ନନଷ୍ଟିକ୍ କଡ଼େଇରେ ୟୁଜ୍ କରୁଛୁ, ନନଷ୍ଟିକ୍ ତାୱା ବି ଆମେ ରୁଟି କରୁଛୁ। କିନ୍ତୁ ଯେତେ ଯାହା ହେଲେ ଆପଣ ସେ ପୁରୁଣା ଯୁଗକୁ ଯାଆନ୍ତୁ, ଦେଖିବେ ପୁରୁଣା ସମୟରେ ଯେଉଁ କଡ଼େଇ ଥିଲା, ଯେକୌଣସି ବାସନ ଆମେ ୟୁଜ୍ କରୁଛୁ, ସେଟା ଆମ ଦେହ ପାଇଁ ବି ଭଲ ଥିଲା ଆଉ ଟେଷ୍ଟ ବି ଲାଗୁଥିଲା। ଦେଖନ୍ତୁ, ଏବେ ମୁଁ ପାଣି ସବୁ ପଳେଇଲାଣି, ମୋର ଚୁଙ୍ଗୁଡ଼ିରୁ ପାଣି ସବୁ ଶୁଖିଗଲାଣି, ଡ୍ରାଏ ହେଇଗଲାଣି। ମୁଁ ଟିକେ ପାଣି ବି କାଢ଼ି ଦେଇଥିଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଏବେ ଟିକେ ତେଲ ଦେଇଦେବା ଆଧିରେ। ଦେଖନ୍ତୁ, ମୁଁ ଏବେ ଟିକେ ତେଲ ଦେଇଦେଲି, ଏଥିରେ ସୋରିଷ ତେଲ ଟିକେ ଦେଲି। ଆପଣ ସୋରିଷ ତେଲରେ କଲେ ଟେଷ୍ଟ ଲାଗେ। ଆଉ ଟିକେ ଦେବେ, ଟିକେ ଡ୍ରାଏ ଡ୍ରାଏ ଲାଗୁଛି। ଆପଣ ଯେତିକି ଚୁଙ୍ଗୁଡ଼ି ନେଇଥିବେ ସେ ଅନୁସାରେ ଆପଣ ତେଲ ଦେବେ, ମସଲା ଦେବେ, ସ୍ୱାଦ ଅନୁସାରେ ଆପଣ ନିଜେ ନିଜେ କରିବେ। ଯେହେତୁ ଆମ ଘରେ ଯେତିକି ମେମ୍ବର, ମୁଁ ସେତିକି ଜଣଙ୍କ ପାଇଁ କରୁଛି, ତ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିବିନି ଯେ କେତେ ଚୁଙ୍ଗୁଡ଼ିରେ କେତେ ମସଲା ଦରକାର। ତେଣୁ ମୁଁ ଆମ ଘର ଯେତିକି ମେମ୍ବର ସେ ଅନୁସାରେ କରୁଛି। ଆପଣଙ୍କ ଘରେ ଯେତିକି ମେମ୍ବର, ଆପଣ ସେ ଅନୁସାରେ କରିବେ, ନହେଲେ ସବୁ ଭୁଲ ଭାଲ ହେଇଯିବ। ନଡ଼ିଆ ରସ କରିବା ପାଇଁ ନଡ଼ିଆ ନେଇଯାଇଛି। ଦେଖନ୍ତୁ, ଏବେ ଚୁଙ୍ଗୁଡ଼ି ହେଇଗଲାଣି। ମୁଁ ବେଶୀ ବଡ଼ ଚୁଙ୍ଗୁଡ଼ି ଆଣିନି, ମୁଁ ମିଡ଼ିୟମ୍ ସାଇଜ୍ର ଚୁଙ୍ଗୁଡ଼ି ଆଣିଛି। ଦେଖାଉଛି ଆପଣମାନଙ୍କୁ। ଏତେ ବଡ଼ ସାଇଜ୍ ଚୁଙ୍ଗୁଡ଼ି ଖାଇବାକୁ ମୋତେ ଭଲ ଲାଗେନି। କି ଦେଖନ୍ତୁ, ଟିକେ ମାନେ ଭଲ କି ଫ୍ରାଏ ହେଇଗଲାଣି। ଏବେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ମୁଁ ମସଲା ପ୍ରସ୍ତୁତ କରିବି। ମୁଁ କରୁଛି ଚୁଙ୍ଗୁଡ଼ି ନଡ଼ିଆ ରସ ଦେଇକିରି। ଆଉ ସେଥିରେ ଫାଷ୍ଟ ମୁଁ ନେଇଛି ରସୁଣ, ଅଦା, ପିଆଜ ଆଉ ଟମାଟୋ ନେଇଛି, ଆଉ ଗୋଲମରିଚ କିଛି ନେଇଛି, ଅଳ୍ପ ନେଇଛି। ଆଉ ଚାଲନ୍ତୁ ଆକୁ ମୁଁ ମିକ୍ସ କରିଦେବି, ତାପରେ ମୁଁ କେମିତି ରେସିପି ଦେଖେଇବି କେମିତି ହେବ। ତେଲ ଅଲରେଡ଼ି ଗରମ ହେଇଯାଇଛି। ଏବେ ମୁଁ ଚିନି ପକେଇଲି ଟିକେ ଟିକେ। ଚିନିଟା ଲାଲ ହେଇଗଲା ମାନେ ମୁଁ ଆଜି ଗରମ ମସଲାକୁ ଲାଲ ହେଇ ଆସିଲାଣି। ଏବେ ମୁଁ ଗରମ ମସଲା ପକେଇ ଦେଉଛି, ଗୋଟା ଗରମ ମସଲା। ତାପରେ ପିଆଜ ପକାଉଛି। ଟିକେ ଫ୍ରାଏ କରିବା।
ଦେଖନ୍ତୁ, ଏଠି ପିଆଜ ଲାଲ ହେଇ ଆସିଲାଣି। ଏବେ ମସଲା ପକାଇଦେବା। ଟିକେ କଲର୍ ପାଇଁ ତୀଖା ଲାଲ ପକାଇ ଦେଉଛି। ଏଇଟା ବେଶୀ ରାଗ ଲାଗିବନି, କିନ୍ତୁ କଲର୍ଟା ବହୁତ ସୁନ୍ଦର ଆସେ। ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ହଳଦୀ ନେଲି, ଆଉ ଟିକେ ନେଇଯିବା। ଟିକେ ଲୁଣ ବି ପକେଇଲି ସ୍ୱାଦ ଅନୁସାରେ। ଦେଖନ୍ତୁ, ଭଲକି କଷି ହେଇଗଲାଣି। ଏବେ ମୁଁ ଚିକେନ ମସଲା ପକାଇ ଦେଉଛି। ମୁଁ ଟମାଟୋ ଆଗରୁ ମାନେ ବାଟିକି ଦେଇଦେଇଛି, ଗୋଲମରିଚ ଗୁଣ୍ଡ ଦେଇଥିଲି, ପିଆଜ ରସୁଣ ଅଦା ପେଷ୍ଟ ଦେଇଥିଲି। ଦେଖନ୍ତୁ, ଏବେ ହେଇଗଲାଣି କଷା। ମୁଁ ଏ ଚୁଙ୍ଗୁଡ଼ିରେ ଆଳୁ ପକେଇନି, ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ। ଆଉ ଟିକେ ଫ୍ରାଏ କରିଦେବା, ତାପରେ ଚିଙ୍ଗୁଡ଼ି ପକେଇ ଫ୍ରାଏ କରିବା। ଏବେ ମୁଁ ଚୁଙ୍ଗୁଡ଼ି ପକାଇ ଦେଉଛି, ତାପରେ ଫ୍ରାଏ କରିବା ଆଉଥରେ। ମୁଁ ସେମିତି ସ୍ପେଶିଆଲି କିଛି ବ୍ଲଗ୍ କରିବା ପାଇଁ ପକାଏନି, ମାନେ ଭିଡ଼ିଓ କିଛି କରେନି। ଯେହେତୁ ମୁଁ ଯାହା ଯାହା ମୁଁ ଦିନବେଳା ରୋଷେଇ କରେ, ଯେକୌଣସି ମାନେ ଯେଉଁ ବାରରେ ମୁଁ ଆଇଁଷ ଖାଏ ବା ନନଭେଜ୍ ଖାଏ, ମୁଁ ସେଇ ସେଇ ବାରରେ ଯାହା ଆମର ଆସିଥାଏ ମୁଁ ସେଇଟା ହିଁ କରେ। ଆଉ ଆଜି ଆମର ବ୍ଲଗ୍ରେ ମୁଁ ଆଜି ଯେହେତୁ ୱେଡ଼ନେସଡେ, ମୁଁ ଆଜି ୱେଡ଼ନେସଡେଟା ଆଜି ମୁଁ ମାନେ ବ୍ଲଗ୍ କରୁଛି, ଭିଡ଼ିଓ କରୁଛି। ତେଣୁକରି ମୁଁ ଦେଖେଇଦେଲି ଯେ ଆଜି ଆମର ଚୁଙ୍ଗୁଡ଼ି ତରକାରୀ କରିଥିଲି ବୋଲି, ମାନେ ନଡ଼ିଆ ରସ ଦେଇକି ଚୁଙ୍ଗୁଡ଼ି ସେଇଟା ମୁଁ କରୁଛି। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇବି, ସେୟାର କରିବି, ଆପଣମାନେ ଦେଖିବେ। ଆପଣମାନେ ତ କେତେ ବିଭିନ୍ନ ଷ୍ଟାଇଲରେ କରୁଥିବେ। ତ ମୋର ଆଜି ମୁଁ ସବୁବେଳେ ଏମିତି ହିଁ କରେ। ବେଳେବେଳେ ମୁଁ ଆଳୁ ପକେଇକି ଝୋଳ ବି କରେ, ଆଉ ବେଳେବେଳେ ଏମିତି ବି କରେ। ଦେଖନ୍ତୁ, ଟିକେ କଷି ହେଇ ଆସିଲାଣି। ଚୁଙ୍ଗୁଡ଼ିଟା ଆପଣମାନେ ବିଭିନ୍ନ ଷ୍ଟାଇଲରେ କରୁଥିବେ, ତ ଆପଣମାନେ ଜାଣିଥିବେ କାହାକୁ କେମିତି ଟେଷ୍ଟ ଲାଗେ। ମୁଁ ବେଶୀ ଫ୍ରାଏ କରିଛି, କାରଣ ମୋତେ ଫ୍ରାଏ ଚୁଙ୍ଗୁଡ଼ି ବେଶୀ ଭଲ ଲାଗେ। ଆଉ ଆପଣମାନେ ତ କେଉଁମାନଙ୍କୁ କେମିତି ଟେଷ୍ଟ ସହିତ ତ ଖାଇବା ଅନୁସାରେ ନିଜ ସ୍ୱାଦ ଥାଏ। ଯେମିତି କହନ୍ତି, ନିଜ ଇଚ୍ଛାରେ ଖାଇବା ଆଉ ଅନ୍ୟ ଇଚ୍ଛାରେ ପିନ୍ଧିବ, ଏଇଟା ସତ କଥା। ଆପଣମାନଙ୍କୁ ଯେଉଁଟା ଟେଷ୍ଟ ଲାଗେ, ଆପଣ ସେ ଅନୁସାରେ କରିକି ଖାଇଲେ ଭଲ ଲାଗେ। ଆପଣଙ୍କୁ ଯଦି କୁହାଯିବ କି ମୁଁ କରୁଛି, ଆପଣମାନେ ଖାଆନ୍ତୁ, ସେଇଟା ଆପଣଙ୍କୁ କେବେ ପସନ୍ଦ ହେବନି। କିନ୍ତୁ ନିଜ ନିଜ ରୁଚି ଅଛି ଖାଇବାର ଗୋଟେ। ଦେଖନ୍ତୁ, ହେଇ ଆସିଲାଣି।
ମୁଁ ଆଗ ଟିକେ ଅଳ୍ପ ପାଣି ଦେଇଦେବି, ଯେମିତିକି ମସଲାର କଞ୍ଚା ଅଂଶଟା ପଳେଇବ। ତାପରେ ମୁଁ ଲାଷ୍ଟ ବେଳକୁ ହେଇ ଆସିଲା ବେଳକୁ ନଡ଼ିଆ ରସ ଦେବି। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, ବେଶୀ ପାଣି ଦେଇନି। ହେଲେ ମସଲାଟା ଖାଲି ଟିକେ ମାନେ ତା ଦେହରେ ମିଶିଯିବ ଆଉ କଞ୍ଚାର ସ୍ମେଲଟା ପଳେଇବ। ଆଉ ଟିକେ ଦେଇଦେଉଛି, ବାସ୍। ସେ ଟିକେ ଫୁଟି ହେଇ ଆସିଗଲେ ତାପରେ ମୁଁ ତାପରେ ଦେଇଦେବି ନଡ଼ିଆ ରସ। ଦେଖନ୍ତୁ, ଏବେ ତ ପାଣି ମରିଗଲାଣି। ଠିକ୍ ମାନେ ଯେତିକି ଦରକାର ମୋର ମାନେ ଝୋଳ ସେତିକି ହେଇଗଲାଣି। ମୁଁ ବେଶୀ ଝୋଳ ରଖିବିନି, ବେଶୀ ଝୋଳ ରଖିବିନି। ତ ସେଥିପାଇଁ ମୁଁ ଏମିତି ଟିକେ ଶୁଖା ଶୁଖା ହେଇ ଆସିଲା ପରେ, ଟିକେ ଡ୍ରାଏ ହେଇଗଲା ପରେ ମୁଁ ତାପରେ ନଡ଼ିଆ ରସଟା ଦେଇଦେବି। ଏବେ ନଡ଼ିଆ ରସଟା ଦେଇଦେଉଛି। ନଡ଼ିଆ ରସ କରିକି ରଖିଛି। ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ତ ବିଭିନ୍ନ ଷ୍ଟାଇଲରେ କରୁଥିବେ, କେବେ ଏମିତି କରିକି ବି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ବାସ୍, ଆଜି ରେସିପିରେ ମୋର ଭାତ, ଡାଲି ଆଉ ଏଇଟା ହିଁ ମାନେ ଚୁଙ୍ଗୁଡ଼ି ନଡ଼ିଆ ରସ ଦେଇ କରିଛି। ବାସ୍, ଆମେ ଆଜି ଏମିତି ହିଁ ଖାଇବୁ ଆଉ କାକୁଡ଼ି ସାଲାଡ଼। ଚାଲନ୍ତୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ତ ହେଇଗଲାଣି। ମୁଁ ତା ଦେହରେ କିଛି କ୍ରିମ୍ ମିଶାଇ ଦେଉଛି, ଯେଉଁଟା ମୁଁ ଘରେ ପ୍ରସ୍ତୁତ କରିଛି। ସେ କ୍ରିମ୍ଟା, କ୍ରିମ୍ ଦେଲେ ଟିକେ ଟେଷ୍ଟ ଲାଗେ। ଆପଣ ଅମୁଲର କ୍ରିମ୍ ବି ଦେଇପାରିବେ। ଏବେ ମୋ ରେସିପି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଦିଆ ଚୁଙ୍ଗୁଡ଼ି। ଆଉ ତାପରେ ମୁଁ ଗାର୍ନିସିଂ କରିଦେଇଛି, ଟିକେ କ୍ରିମ୍ ଦେଇଛି ଆଉ ନଡ଼ିଆ ଟିକେ କୋରା ନଡ଼ିଆ ଟିକେ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି କରନ୍ତୁ, ଘରେ ପ୍ରସ୍ତୁତ କରି ଖାଆନ୍ତୁ। ରହୁଛି, ଧନ୍ୟବାଦ।